ଫଟୋ ଉଠେମା ଅଛେ।
ସେମାନେ ବଜାରରେ ଲୋକମାନଙ୍କଠାରୁ ପଇସା ମାଗୁଛନ୍ତି। ଅନେକ ବିକାଶ ତ ତାଲିମ ନେଇଥିବା କର୍ମଚାରୀ, ତଥାପି ତା ସହିତ ଏମିତି କାହିଁକି ହେଲା? ବିକାଶର ଅଧିକ ଆତ୍ମବିଶ୍ୱାସ ହିଁ ତା ପାଇଁ କାଳ ହେଲା। କୌଣସି ବୈଦ୍ୟୁତିକ ଲାଇନକୁ ସ୍ପର୍ଶ କରିବା ଆଗରୁ ଭଲ ଭାବେ ପରଖି ନେବା ଉଚିତ ଏବଂ ସୁରକ୍ଷା ବଳୟ ପ୍ରସ୍ତୁତ କରି ଉପଯୁକ୍ତ ସିଡ଼ି ବ୍ୟବହାର କରି ସବୁ କାମ କରିବା ଉଚିତ। ବିକାଶର ଛୋଟ ଭୁଲ ତା ସୁନ୍ଦର ସଂସାରକୁ ସବୁଦିନ ପାଇଁ ଅନ୍ଧାର ପକାଇଦେଲା।
ପରେ ଦେଇଦେବନି।
ଯାହାକୁ ବିପଦ ସଂକୁଳ କାମ କରୁଥିବାର ଦେଖିବେ, ତେବେ ତାକୁ ନିଶ୍ଚୟ ଅଟକେଇବେ। ଶୁଣିଲୁ ତ କଥା ସାର, ଚାଲ ଆଗକୁ ଯିବା, ଉଠା ଭାର।
ଥରେ କରୁଛେ ନା କରୁଛେ।
ଆଚ୍ଛା, ତୁ ମୋତେ କହିଲୁ, ଆଗରୁ ଆମର ଯେତେ ଅସୁବିଧା ହେଲେ ବି ଲାଇନରୁ ପଇସା ଦେଲାବେଳେ ଆମେ କଣ ଡେରି କରୁଛେ?
ଏକଦମ ଠିକ କଥା କହିଛନ୍ତି।
ଆରେ ମଉସା, ଦୁନିଆ କେତେ ଆଗେଇଗଲାଣି, ଆଉ ତୁମେ ଏ ଅବସ୍ଥାରେ ବିଜୁଳି ବିଲ୍ ପଇଠ କରିବା ପାଇଁ ଅଫିସ ଯିବା କଥା ଚିନ୍ତା କରୁଛ?
ମଉସା,
ଏବେ ଆଉ ବିଲ୍ ଦେବା ପାଇଁ ଅଫିସ ଯିବାକୁ ପଡ଼ିବନି। ମଉସା, ମୁଁ ତୁମ ଫୋନରେ ମୋ ପାଖ ରାସ୍ତା ଡାଉନଲୋଡ୍ କରିଦେଲି। ଘରେ ବସି ବିଲ୍ ଭରିପାରିବ।
ଟାଇମ୍ କେତେ ହେଲାନ?
7ଟା, 6:30 ହେଇଛେ।
ବନ୍ଦ କରିଦେବେ ନହେଲେ।
ସେନେ ଖାଇଯିମା ବୋଲଛ? ଖାଇକି ପଳେଇମା ସେନେ। ଫିର୍ ଗାଡ଼ିଟା ଫିର୍ ବାହାର କଲେ ଫିର୍ 20 ଟଙ୍କା ଫିର୍ ଭରବ।
ହେ ରେ ବାପା, ଏ ନି, ହେ ରେ ବାପା।
ଏ ଗୋଟେ ଦେଖମା ଆସ ତ।
ଟିଡ଼ିଙ୍ଗ କରୁଛି, ଟିଡ଼ିଙ୍ଗ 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 ଟିଡ଼ିଙ୍ଗ।
ଉଦ୍ଭବାम् କେୟୂରं କମଲାପତିं କମଲଜାं କୁର୍ବन्तୁ ते।
गिरिनन्दिनि नन्दितमेदिनि विश्वविनोदिनि नन्दनुते।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆପଣ ସମସ୍ତଙ୍କର ଉଚିତ ସମୟରେ ଉପସ୍ଥିତି ପାଇଁ। ମୁଁ ଉପସ୍ଥାପିକା ସ୍ୱପ୍ନା ମିଶ୍ର ଏହି ସୁନ୍ଦର ମଞ୍ଚରୁ, ଭବ୍ୟ ମଞ୍ଚରୁ ଠିଆ ହୋଇ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବୌଦ୍ଧ ମହୋତ୍ସବ 2026ର ଆଜିର ଏହି ଶୁଭାରମ୍ଭ ଦିବସକୁ, ଆଜିର ଏହି ଉଦ୍ଘାଟନୀ ସନ୍ଧ୍ୟାକୁ। ଏବଂ ଅତି ଗର୍ବର କଥା, ସୌଭାଗ୍ୟର କଥା, ଆମ ଗହଣରେ ଆମର ମୁଖ୍ୟ ଅତିଥି ମହୋଦୟ ଉପସ୍ଥିତ ହୋଇସାରିଛନ୍ତି, ସମ୍ମାନିତ ଅତିଥି ମହୋଦୟ ଉପସ୍ଥିତ ହୋଇସାରିଛନ୍ତି ଏବଂ ମଞ୍ଚ ଉପରକୁ ପାଛୋଟି ଆଣିବାର ବର୍ତ୍ତମାନ ସମୟ ହେଇଛି। ଆପଣ ସନ୍ଧ୍ୟା ଆରମ୍ଭରୁ ଦେଖିଛନ୍ତି କିପରି ପଞ୍ଚବାଦ୍ୟ ସହିତ ପାରମ୍ପରିକ ଶୈଳୀରେ, ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ସ୍ୱାଗତ କରାଯାଉଛି ଆଜିର ମଞ୍ଚର ମାନ୍ୟବର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି ତଥା ଆପଣ ସମସ୍ତଙ୍କୁ ଆଜିର ଏହି ଶୁଭ ସନ୍ଧ୍ୟାକୁ। ଏତେ ସମୟ ଧରି ବାଜା ବାଜଉଛନ୍ତି ଆମର ଏଇ ଭାଇମାନେ, ତାଙ୍କୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଦେବା। ଏବଂ ସେଇ ବାଜାର ତାଳ ସହିତ ଆସନ୍ତୁ ମଞ୍ଚ ଉପରକୁ ପାଛୋଟି ଆଣିବା ଆଜିର ଏଇ ଉଦ୍ଘାଟନୀ ସନ୍ଧ୍ୟାର ମାନ୍ୟବର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିଙ୍କୁ। ଆପଣ ସମସ୍ତଙ୍କ କରତାଳି ସହିତ ସ୍ୱାଗତ କରିବା ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତଥା ସରକାରୀ ଉଦ୍ୟୋଗ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ଆସନ୍ତୁ ଜୋରଦାର ତାଳି ସହିତ ମଞ୍ଚ ଉପରକୁ ପାଛୋଟି ଆଣିବା। ସ୍ୱାଗତ କରୁଛୁ ସମ୍ମାନିତ ଅତିଥି, ଆମ ସମସ୍ତଙ୍କର ଅତି ନିକଟତର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଓଡ଼ିଶା ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟଙ୍କୁ। ଆପଣଙ୍କର ଭବ୍ୟ କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ମଞ୍ଚରେ ଆମେ ସ୍ୱାଗତ କରୁଛୁ ଜିଲ୍ଲାପାଳ ତଥା ବୌଦ୍ଧ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ ମହାଶୟଙ୍କୁ ଏବଂ ସ୍ୱାଗତ କରୁଛୁ ଆରକ୍ଷୀ ଅଧୀକ୍ଷକ ବୌଦ୍ଧ ଶ୍ରୀଯୁକ୍ତ ରାହୁଲ ଗୋଏଲ ମହାଶୟଙ୍କୁ। ଆମର ଏହି ପବିତ୍ର ମଞ୍ଚରେ ଇଂରାଜୀ ନବବର୍ଷର ଆରମ୍ଭରେ ଏହି ଶୀତୁଆ ସନ୍ଧ୍ୟାରେ ସମଗ୍ର ବୌଦ୍ଧର ଅଧିବାସୀ ବିଭିନ୍ନ ଅନୁଷ୍ଠାନ ଏବଂ ସଂସ୍ଥାର ଅଧିକାରୀ କର୍ମଚାରୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି।